ଢେଙ୍କାନାଳ ଜିଲ୍ଲା କଂଗ୍ରେସ ସଭାପତି ସରୋଜ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱକର୍ମାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଘଟଣାରୁ ପ୍ରକାଶ ଯେ ଆସାମଠାରେ ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଚାଲିଥିବା ସମୟରେ ବିଜେପି ତଥା ଆର୍ଏସ୍ଏସ୍ର ଗୁଣ୍ଡାମାନେ ଯାତ୍ରାର ଯାତ୍ରୀମାନଙ୍କୁ ଅଶାଳୀନ ବ୍ୟବହାର ତଥା କଂଗ୍ରେସରେ ଲାଗିଥିବା ପୋଷ୍ଟରଗୁଡ଼ିକୁ ଚିରି ଫୋପାଡ଼ି ଦେଇଥିଲେ। ଆସାମ କଂଗ୍ରେସ ସଭାପତି ତଥା ବହୁ ନେତୃବୃନ୍ଦଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତା ସହିତ ଆସାମ ମୁଖ୍ୟମନ୍ତ୍ରୀ ରାହୁଲ ଗାନ୍ଧୀ ଏବଂ ତାଙ୍କର ପରିବାର ପ୍ରତି ଅପଶବ୍ଦ ବ୍ୟବହାର କରି କହିଛନ୍ତି ଯେ ଗାନ୍ଧୀ ପରିବାର ଦୁର୍ନୀତିଗ୍ରସ୍ତ ତଥା ଭ୍ରଷ୍ଟାଚାର ପରିବାର ଏବଂ ଏହା ନ୍ୟାୟ ଯାତ୍ରା ନୁହେଁ ବରଂ ମିଆଁ ଯାତ୍ରା। ଏହି ଯାତ୍ରାକୁ ବନ୍ଦ କରିବାକୁ ଆସାମ ସରକାର ସବୁ ପ୍ରକାର କଳକୌଶଳ ବ୍ୟବହାର କରିଛି। ଏହାର ପ୍ରତିବାଦରେ ଢେଙ୍କାନାଳ ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଆସାମ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଢେଙ୍କାନାଳ ଜିଲ୍ଲା କଲେକ୍ଟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାହ କରାଯାଇଛି। ଦାହ ସମୟରେ ନବୀନ ଚନ୍ଦ୍ର ନାରାୟଣ ଦାସ, ନିର୍ମଳ ମିଶ୍ର, ସୁଭାଷିନୀ ମହାକୁଡ଼, ସ୍ମିତାରାଣୀ ସାମଲ, ସୁନୀଲ ଦାସ, ଗୋପାଳ ଚନ୍ଦ୍ର ସାହୁ, ମହମ୍ମଦ ହାଇଦରଙ୍କ ସମେତ ଅନେକ ସଭ୍ୟ ଏବଂ ସଭ୍ୟା ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.